ଆଖି ପିଛୁଳାକେ ଲୁଟ୍ ହୋଇଯାଉଛି ଲ୍ୟାପଟପ୍। କିଛି ଚୋର ଆସୁଛନ୍ତି ଆଉ ନିଆରା ତରିକାରେ ଲୁଟି ନେଉଛନ୍ତି। କେହି କିଛି ଭାବିବା ପୂର୍ବରୁ ଲୁଟ୍ ହେଉଛି। ଲୁଟ୍ର ଏ ପୁରା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡରେ। କେମିତି ହେଉଛି ଲୁଟ୍, କ'ଣ ତରିକା ଆପଣେଇଛନ୍ତି ଲୁଟେରା ଏବଂ କେତେ ଚାଲାକିର ସହ କରିଛନ୍ତି ଲୁଟ୍, ଦେଖିବା ଏହି ରିପୋର୍ଟରେ।
ଲୁଟ୍ କରିବାର ନୂଆ ଟ୍ରେଣ୍ଡ, ପୁରୁଣା ତରିକା, ନୂଆ ଶିକାର। ପୁରୀ ବଡ଼ଦାଣ୍ଡରେ ହୋଇଛି ଲୁଟ୍। ସିସିଟିଭିର ଏ ଭିଜୁଆଲକୁ ଦେଖନ୍ତୁ। ଲୁଟ୍ର ଏହି ପୁରା କାହାଣୀରେ ସାମିଲ ଅଛନ୍ତି 4ରୁ 5 ଜଣ ଯୁବକ। ଦେଖନ୍ତୁ କିପରି ଚାଲାକିର ସହ ହୋଇଛି ଏହି କାରନାମା। କାର ଭିତରେ ଜଣେ ବ୍ୟକ୍ତି ବସିଛନ୍ତି। ପ୍ରଥମେ ଲୁଟେରା ଜଣକ ଆସି ପ୍ଲାନ୍ ମୁତାବକ କାର ନିକଟରେ ଟଙ୍କା ପକାଉଛନ୍ତି। କାର ଭିତରେ ବସିଥିବା ବ୍ୟକ୍ତିଙ୍କୁ ଟଙ୍କା ପଡ଼ିଥିବା କଥା କହୁଛନ୍ତି। ବ୍ୟକ୍ତି ଜଣକ କାରରୁ ଓହ୍ଲାଇ ଆସି ଟଙ୍କା ଗୋଟାଉଥିବା ବେଳେ ଏହି ଗ୍ୟାଙ୍ଗର ଦ୍ୱିତୀୟ ବ୍ୟକ୍ତି ଜଣକ ସାହାଯ୍ୟ କରିବା ଆଳରେ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଠିକ୍ ସେହି ସମୟରେ ତୃତୀୟ ବ୍ୟକ୍ତି ଜଣକ କାର ଭିତରେ ଥିବା ଲ୍ୟାପଟପ୍ ବ୍ୟାଗକୁ ସେଠାରୁ ଲୁଟ୍ କରୁଛନ୍ତି। ଅତି ଚତୁରତାର ସହ ପ୍ଲାନ୍ ସଫଳ ହେବା ପରେ ସମସ୍ତେ ସେଠାରୁ ହୋଇଯାଉଛନ୍ତି ଉଭାନ।
ପଇସା ଗୋଟେଇ ସାରି ଯେତେବେଳେ ମୁଁ କାର୍ ଭିତରକୁ ଏଣ୍ଟ୍ରି କଲି, ମୁଁ ଦେଖିଲି ମୋର ଅଫିସର ଲାପଟପ୍ ଏବଂ ହେଡ଼ଫୋନ୍ ଏବଂ ଆଉ ଅଫିସିଆଲ ଡକୁମେଣ୍ଟ କିଛି ଲାପଟପ୍ ବ୍ୟାଗ୍ ସହିତ ସେ ଲୋକଟି ନେଇ ଚାଲିଯାଇଛି।
କିଛି ଦିନ ତଳେ ସମାନ ଉପାୟରେ 10 ଟଙ୍କା ପକାଇ ଜଣେ ଶିଳ୍ପପତିଙ୍କୁ ଚୂନ ଲଗେଇଥିଲେ ଲୁଟେରା। ପୁଣି ସେହି ଉପାୟରେ ନୂଆ ଶିକାର କରିଛନ୍ତି ଲୁଟେରା।
ଶ୍ରୀମନ୍ଦିର ଠାରୁ ଅଳ୍ପ କିଛି ଦୂରରେ ପୁରୀ ବଡ଼ଦାଣ୍ଡରେ ଘଟିଲା ଏହି ଅଭାବନୀୟ ଘଟଣା। ଘଟଣା ଘଟିବା ସ୍ଥାନରେ ଲାଗିଥିବା ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଆଉ ଏହାକୁ ଆଧାର କରି ପୋଲିସ ଲୁଟେରାକୁ ଧରିବା ପାଇଁ ଜାଲ ବିଛାଇଛି। ପୋଲିସର କହିବା ହେଲା, ଏପରି ଘଟଣା କିଛି ନୂଆ ନୁହେଁ। ଏହି ଘଟଣାକୁ ବେଶ ଗୁରୁତ୍ୱର ସହ ନିଆଯାଇଛି।
ପୂର୍ବରୁ ଘଟିଥିବା ଲୁଟ୍ ଘଟଣାରେ ପ୍ରମାଣ ନଥିବା ବେଳେ କିନ୍ତୁ ଏହି ଘଟଣାରେ ରହିଛି ପ୍ରମାଣ। ସେଥିପାଇଁ ପୋଲିସ ଲୁଟେରାଙ୍କୁ ଚିହ୍ନଟ କରୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇନର ପଞ୍ଝା ଭିତରେ ଏହି ଲୁଟେରାମାନେ ଫସିବା ଆଗରୁ ପୁଣି ଥରେ ଆଉ କାହାକୁ ଶିକାର କରିବେନି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ସତ୍ୟଜିତ ସେଣ, କନକ।